ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତର ଏକ ଜବରଦସ୍ତ ସେସନ୍ ନେଇକି ଆସିଛି, ଯେଉଁଟାକି ଦେଖ ପିଲାମାନେ, ଏଇ ବର୍ଷ ଆଦର୍ଶ ପ୍ରବେଶିକ ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଚାଲ, ବହୁତ ଶୀଘ୍ର ସେସନ୍ଟିକୁ ଆରମ୍ଭ କରିବାକୁ ଯାଉଛେ ପିଲାମାନେ। ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ ପ୍ରବେଶିକା ପରୀକ୍ଷା ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅପରାହ୍ନରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି? ତ ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପିଲେ, ପ୍ରଶ୍ନ ଆସିଛି, 5 ଜଣ ବାଳକଙ୍କ ପାଖରେ ଯଥାକ୍ରମେ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଟଙ୍କା ଓ 14 ଟଙ୍କା ଅଛି। ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି ବୋଲି ପଚାରିଛି। ପିଲାମାନେ, ପ୍ରଶ୍ନ ଆସିଛି ହାରାହାରି ଚାପ୍ଟର ଠାରୁ। ଠିକ୍ ଅଛି? କେମିତି କରିବ ହାରାହାରି, କେମିତି ବାହାର କରିବ ଜାଣିଛ? ଦେଖ, ଏଇ ଯେଉଁ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଟଙ୍କା, 14 ଟଙ୍କା, ଏଟା କେତେ ଜଣଙ୍କ ପାଖରେ ଅଛି? ନା ଆଜ୍ଞା, 5 ଜଣଙ୍କ ପାଖରେ ଅଛି। କେତେ ଜଣ ପାଖରେ? 5 ଜଣ ପାଖରେ। ଠିକ୍ ଅଛି? ତ ସେ 5 ଜଣ ପାଖରେ ଥିବା ଟଙ୍କାକୁ ଯୋଗ କରିଦେବା, ତାର ସମଷ୍ଟି ବାହାର କରିଦିଅ। ଅର୍ଥାତ୍ 10 ଯୋଗ 11 ଯୋଗ 13 ଯୋଗ 17 ଆଉ ଯୋଗ 14 ଟଙ୍କା, ନାଇଁ କି? ଏଇ ସମସ୍ତଙ୍କୁ ଯୋଗ କଲେ ଯୋଗଫଳ କେତେ ହେବ ରେ ପିଲାମାନେ, ଜାଣିଛ? କରିଦିଅ। 1 ଯୋଗ 3 ସମାନ 4, 4 ଯୋଗ 7 ସମାନ 11, 11 ଯୋଗ 4 ସମାନ 15। 5 ଲେଖିଦେଲ, 1 ରଖିଦେଲ ହାତରେ, ହେଲା। ଏଠି 1 ଅଛି, ଏଠି 1, ଏଠି 1, 3 ହେଲା, 4, 5। ହାତରେ ରଖିଛ 1 ପିଲାମାନେ, ତ 1 6 ହେବ, 65 ହେବ। ଏମାନଙ୍କର ଯୋଗଫଳ କେତେ ହେବ? 10 ଯୋଗ 11 ଯୋଗ 13 ଯୋଗ ଆଉ କେତେ? 17 ଯୋଗ 14। ଏମାନଙ୍କୁ ଯୋଗ କଲେ କେତେ ହେବ ରେ ପିଲାମାନେ? 65 ହେବ। ଠିକ୍ ଅଛି? 65 ହେଇଗଲା ଯୋଗଫଳ। ଏବେ କ'ଣ କରିବ? ବିଭକ୍ତକ କେତେ କରିବ? ଏଇ 65 କେତେ ଜଣଙ୍କ ଟଙ୍କା ଏଠି ପିଲାମାନେ? ସର୍ବମୋଟ ଟଙ୍କା ଅଟେ। କେତେ ଜଣର ଟଙ୍କା ଅଟେ? 5 ଜଣ, ନାଇଁ କି? 5 ଜଣଙ୍କର ସର୍ବମୋଟ ଟଙ୍କା ହେଉଛି 65 ଟଙ୍କା। ତ ହରଣ 5 କରିଦିଅ, ହେଲା। କେତେ ଯିବ? 13 ପଞ୍ଚା 65। ଉତ୍ତର ପାଇଗଲ ପିଲାମାନେ, 13। ଅର୍ଥାତ୍ ପ୍ରତ୍ୟେକ ପାଖରେ 13 ଲେଖାଏଁ ଟଙ୍କା ଅଛି। ଠିକ୍ ଅଛି? ହାରାହାରି ଏଇଟା ହେଉଛି ଉତ୍ତର। ତ କେଉଁଟା ହେବ? ଦେଖ ପିଲାମାନେ, ଅପସନ୍ 4 ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ସଂଖ୍ୟାମାନଙ୍କୁ ଯୋଗ କରିଦେବ, ବିଭକ୍ତକ ଏଇଟା କେତେ ଜଣଙ୍କର ଟଙ୍କା ଅଟେ? 5 ଜଣ, ତ ହରଣ 5 କରିଦେବ, ଉତ୍ତର ପାଇଯିବ। ଭାଗଫଳ ଯେତେ ହେବ ସେଇଟା ହେଲା ହାରାହାରି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। କେତେ ଟଙ୍କାର 20% 30 ଟଙ୍କା ହେବ ବୋଲି ପଚାରିଛି। କେତେ ଟଙ୍କା? ଚାଲ ଏଇ ପ୍ରଶ୍ନକୁ ମଧ୍ୟ ସମାଧାନ କରିବା। ଦେଖ, ମୋ ପାଖରେ ଟଙ୍କା ଅଛି, କେତେ ଟଙ୍କା ଅଛି ମୁଁ ଜାଣିନି ପିଲାମାନେ। ଠିକ୍ ଅଛି? କେତେ ଟଙ୍କା ଅଛି ମୁଁ ଜାଣିନି। ତୁମେ କ'ଣ କରିବ? ୟାକୁ ଏକ୍ସ ଟଙ୍କା ନେଇଯିବ। କେତେ ଟଙ୍କା ଅଛି? ନା ଆଜ୍ଞା, ଏକ୍ସ ଟଙ୍କା ଅଛି। ଏଇ ଏକ୍ସ ଟଙ୍କାର କ'ଣ କହିଛି? 20%। 20% କେତେ କହିଛି ପିଲାମାନେ? ଏଠି କରିବାକୁ ଚେଷ୍ଟା କରିବା। ଚାଲ ଏଠି କରିବା। ମୋ ପାଖରେ ଅଛି ଏକ୍ସ ଟଙ୍କା ପିଲାମାନେ, ହେଲା। ଏଇ ଏକ୍ସ ଟଙ୍କାର 20%, 20% ମାନେ କ'ଣ? 100 ଭାଗରୁ 20 ଭାଗ। 5 ଶତକଡ଼ା ମାନେ 100 ଭାଗରୁ ବା 100 ଶତକଡ଼ାରୁ 5 ଶତକଡ଼ା, ନାଇଁ କି? ତ 20 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 20 ଶତକଡ଼ାର ମୂଲ୍ୟ ହେଉଛି ଆଜ୍ଞା 30 ଟଙ୍କା। ଠିକ୍ ଅଛି? ତ କେମିତି ବାହାର କରିବ ପିଲାମାନେ? ମନେ ରଖିବାକୁ ଭୁଲିବନି। ତୁମେ ଦେଖ, ମୋଟ ଟଙ୍କାକୁ ତୁମେ କ'ଣ କରିବ? 100 ଶତକଡ଼ା ନେଇଯିବ। ଆଖି ବୁଜିକିରି ମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେଇଯିବ। କେତେ ଶତକଡ଼ା ନେବ ପିଲାମାନେ? 100 ଶତକଡ଼ା। ମୋ ପାଖରେ କେତେ ଟଙ୍କା ଅଛି ମୁଁ ଜାଣିନି, କିନ୍ତୁ ତାକୁ ଶତକଡ଼ାରେ କେତେ ଅଛି ପିଲାମାନେ? ନାଇଁ, 100 ଶତକଡ଼ା। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି। ତ ମୋ ପାଖରେ ଏକ୍ସ ଟଙ୍କା ଅଛି। ଏଇ ଏକ୍ସଟା କେତେ ପିଲାମାନେ? 100 ଶତକଡ଼ା ଅଟେ, ନାଇଁ କି? 100 ଶତକଡ଼ା ଅଟେ। ଏଇ 100 ଶତକଡ଼ାର ମୂଲ୍ୟ ଆମେ ବାହାର କରିବା। କେମିତି ବାହାର କରିବା ଦେଖ। ଏଇ 100 ଶତକଡ଼ାରୁ 20 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? କେତେ ଅଟେ? 20 ଶତକଡ଼ାର ମୂଲ୍ୟ ଅଟେ 30 ଅଟେ, 30 ଟଙ୍କା। ବୁଝିହେଲା? 20 ଶତକଡ଼ାର ମୂଲ୍ୟ 30 ଟଙ୍କା। ଦେଖ, ଏମିତି ବାହାର କରିବ। ତ ମୋଟ ଟଙ୍କା କେତେ ପିଲାମାନେ? 100 ଶତକଡ଼ା। କେମିତି ବାହାର କରିବ ଦେଖ। 20 ଶତକଡ଼ାର ମୂଲ୍ୟ ଯଦି 30 ଟଙ୍କା ହେଲା, ମୋଟ ଟଙ୍କା କେତେ? 100 ଶତକଡ଼ା, ନାଇଁ କି? ତ 100 ଶତକଡ଼ାର ମୂଲ୍ୟ କେତେ? ତୁମେ ଆଖି ବୁଜିକି ମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେଇଯିବ। ଠିକ୍ ଅଛି। ଏଇ 100 ଶତକଡ଼ାର ମୂଲ୍ୟ କେତେ କରିବ କ'ଣ ଦେଖ, ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। 100 ଗୁଣନ 30 ବିଭକ୍ତକ 20 ହେଲା। ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। କାଟିଦେଲ। ଏଠି 3 ବୋଲିଛି, ଏଠି 2 ବୋଲିଛି। ହେଲା। 100କୁ 2 ଦ୍ୱାରା ହରଣ କରିଦିଅ। 2 ପଞ୍ଚା 10 ହେଲା। ମଝିରେ ଗୋଟେ ଶୂନ ଅଛି, 2 ଶୂନ ଶୂନ ବସେଇ ଦିଅ। 50 ଅଛି, 50 ଗୁଣନ ଏଠି 3 ଅଛି। ଦେଖ ପିଲାମାନେ, 5 ତିରି 15 ହେଇଗଲା। ଏଠି ଶୂନଟେ ଅଛି, ଶୂନଟେ ବସେଇ ଦିଅ। 150 ହେଇଯିବ ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, 150 ଅଛି ନା? ତ ମୋଟ ସଂଖ୍ୟା ହେଉଛି 150। ଏଇ 150ର 20 ଶତକଡ଼ା କେତେ ହେବ? 30 ଟଙ୍କା ହେବ। ଠିକ୍ ଅଛି, ବୁଝିହେଲା? ଆଗକୁ ଚାଲିବା, ଚାଲ, ମାଡ଼ି ଚାଲ। ପ୍ରଶ୍ନ ଭରିଛି, ବହୁତ ପ୍ରଶ୍ନ ଅଛି। କ'ଣ କହିଛି ପ୍ରଶ୍ନ? ନିମ୍ନରେ ଥିବା ସଂଖ୍ୟା ଚାରିଟିରୁ କାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ ବୋଲି ପଚାରିଛି ପିଲାମାନେ। କିଏ ପାରିବ ଉତ୍ତର ଦେଇ? ସୁନ୍ଦର ପ୍ରଶ୍ନ। ଏଇ ଚାରୋଟି ଅପସନ୍ ଯେଉଁ ଦେଇଛି, କେତେ ଦେଇଛି? 1001, 1005, 1003, 1006। ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ 5 ଦ୍ୱାରା ହରଣ କଲେ ବା 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ଠିକ୍ ଅଛି। ମୁଁ ଦେଖ ପିଲାମାନେ, ଅପସନ୍ 3କୁ ନେଉଛି। ତୁମେ 1କୁ ନିଅ, ବି 2କୁ ନିଅ, 4କୁ ନିଅ। ମୁଁ ଅପସନ୍ 3କୁ ହରଣ କରୁଛି। ହେଲା, କେଉଁ ସଂଖ୍ୟା ଦ୍ୱାରା? 5 ଦ୍ୱାରା। ଚାଲ ଟିକେ ଦେଖିଦେବା କେତେ ଅଛି। 1003 ଅଛି। 1003 ହରଣ 5 କରିବି। ଠିକ୍ ଅଛି। କେତେ ଯିବ? 5 2 ଗୁଣେ 10, ଶୂନ ଅଛି, ଶୂନକୁ ଓହ୍ଲେଇ ଦିଅ ପିଲାମାନେ। 5 0 0, ନାଇଁ କି? ପୁଣି 3 ଆସିବ ପିଲାମାନେ। ହେଲା, ପୁଣି ଦେଖାଯିବ ପିଲାମାନେ, 5 0 0 ଯିବ ବା 250। ଦେଖ ପିଲାମାନେ, 1000। ଠିକ୍ ଅଛି, ବୁଝିହେଲା? 3 ବୋଲୁଛି ନା? 3 ବୋଲୁଛି, 3 ବୋଲୁଛି କି ନାହିଁ ପିଲାମାନେ? ବହୁତ ବଢ଼ିଆ, 3 ବୋଲୁଛି। ଏଇଟା ହିଁ ଉତ୍ତର କ'ଣ ପିଲାମାନେ? 1005 ହେବ। ବାପରେ, 1005କୁ 5 ଦ୍ୱାରା ହରଣ କଲେ ସମ୍ପୂର୍ଣ୍ଣ ଛିଣିଯିବ। ବୁଝିହେଲା? ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ, 3 ବୋଲିବନି। ଠିକ୍ ଅଛି, 3 ଭାଗ ଶେଷ କହୁଛି ନା, ତ 1003 ହେଉଛି ସଠିକ୍ ଉତ୍ତର। ହେଲା, ବହୁତ ବଢ଼ିଆ। ଏମିତି ପ୍ରଶ୍ନ ଯଦି ଆସିଗଲା ନା, ଭଗବାନ, ସମସ୍ତେ ଛାପିକି ଆସିବ ନା ଏଇରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 40 ମିଟର ହେଲେ ଏହାର ପରିସୀମା କେତେ ବୋଲି ପଚାରିଛି। ଆଚ୍ଛା, ପରିସୀମା କାହା କହିବା ନା ଆଜ୍ଞା, ଯାହାର ପରସ୍ପର ବାହୁ ସମାନ। ପରସ୍ପର ବାହୁ କହିଲେ ଏଇ ବାହୁ ସହିତ ଏଇ ବାହୁ ସମାନ ହେବେ। ମାନେ ଏଇ ବାହୁ ଯଦି 10 ମିଟର ହେଲା, ଏଇ ତଳ ବାହୁ ମଧ୍ୟ 10 ମିଟର ହେବ। ଏଇ ବାହୁ ସହିତ ଏଇ ବାହୁ ସମାନ ହେବେ। ଏଇଟା ଯଦି 8 ମିଟର ହେଲା, ଏଇ ବାହୁ ମଧ୍ୟ 8 ମିଟର। ୟାକୁ ପରସ୍ପର ବାହୁ ସମାନ କୁହାଯାଏ।
ଆଉ ଗୋଟେ କ୍ଲଜ୍ ଅଛି। କ'ଣ ଅଛି ପିଲାମାନେ? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଟା ବି 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ ହେବ, ଏଟା ବି 90 ଡିଗ୍ରୀ ହେବ, ଆଉ ଏଇ କୋଣ ବି 90 ଡିଗ୍ରୀ ହେବ। ଚାରୋଟି କୋଣର ପରିମାଣ ସମାନ, ପରସ୍ପର ବାହୁ ସମାନ। ୟାକୁ ଆୟତକ୍ଷେତ୍ର କହିବା। ଠିକ୍ ଅଛି? ତ ପ୍ରଶ୍ନ ପଚାରିଛି, ଦୈର୍ଘ୍ୟ ଆମକୁ କେତେ ଦେଇଛି ପିଲାମାନେ? ନା ଆଜ୍ଞା, ଦୈର୍ଘ୍ୟ ଦେଇଛି କେତେ? ଦୈର୍ଘ୍ୟ ଦେଇଛି ଆମକୁ 60 ମିଟର, 60 ମିଟର, ଆଉ ପ୍ରସ୍ଥ ଦେଇଛି 40 ମିଟର। ପ୍ରଶ୍ନ ପଚାରିଛି ପରିସୀମା। ପରିସୀମା ମାନେ କ'ଣ? ଚାରି ବାହୁର ସମଷ୍ଟି ବା ଚାରି ବାହୁର ମୋଟ ଦୂରତା ହେଉଛି ପରିସୀମା। ଠିକ୍ ଅଛି? କରିବ କ'ଣ? ଚାଲ, ସବୁ ବାହୁକୁ ଯୋଗ କରିଦିଅ, ଏଇଟା ପରିସୀମା ବାହାରିଯିବ। ଆଉ ଗୋଟେ ସୂତ୍ର ଅଛି ତାର ପିଲାମାନେ। ସୂତ୍ର କ'ଣ ନା ଆଜ୍ଞା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରିଦେବ ଆଉ ଗୁଣନ 2 କରିବ। କ'ଣ ପାଇଁ 2 କରିବ? ଦେଖ, ଏଇଟା ଦୈର୍ଘ୍ୟ 60, ଏଇଟା ବି 60 ହେବ, 60 ମିଟର ହେବ। ଆଉ ଏଇଟା କେତେ? 40 ଅଟେ ପିଲାମାନେ, ତ ଏଇଟା ମଧ୍ୟ 40 ମିଟର ହେବ। ତ ଦୈର୍ଘ୍ୟ ପ୍ରସ୍ଥ କେଉଁଟା? 60 ଆଉ 40। 60 ଆଉ 40କୁ ଯୋଗ କରିଦିଅ। 60 ଯୋଗ 40 କଲେ ହେବ କେତେ? ନା ଆଜ୍ଞା, 100 ହେବ, 100 ମିଟର ହେବ। ଗୁଣନ 2। ସୂତ୍ର କ'ଣ କହୁଛି? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଯୋଗ କରିଦିଅ। ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ କେତେ ହେଉଛି? 100 ମିଟର ହେଉଛି। 100 ଗୁଣନ 2। କ'ଣ ପାଇଁ 2 କରିବ? ଯେହେତୁ ଆଉ ଦୁଇଟି ବାହୁ ଅଛି, ଯେଉଁଟାକି ଗୋଟେ ଦୈର୍ଘ୍ୟ 60 ଆଉ ଗୋଟେ ପ୍ରସ୍ଥ 40, ୟାର ମୂଲ୍ୟ ମଧ୍ୟ 100 ହେବ। ଦେଖ, ୟାକୁ ଯୋଗ କଲେ ମଧ୍ୟ 100 ହେଉଛି ଆଉ ୟାକୁ ଯୋଗ କଲେ ମଧ୍ୟ 100 ହେଉଛି। ତ ଏଇ 100 ଗୁଣନ 2 କରିଦେବ ବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କଲେ ମଧ୍ୟ ଉତ୍ତର ଆସୁଛି, ନାଇଁ କି? ତ ସେଥିପାଇଁ ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ। ଠିକ୍ ଅଛି? ବୁଝିହେଲା? ତ କେତେ ହେବ? 100 2 ଗୁଣେ 200 ହେବ। 200 ମିଟର ହେବ ପରିସୀମା। କାହାର? ଏଇ ଆୟତକ୍ଷେତ୍ରର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି? ଆଜି ମହା ବ୍ରହ୍ମାଣ୍ଡ, ହଁ, ଠିକ୍, ବହୁତ ବଢ଼ିଆ, ଭେରି ଗୁଡ଼୍। ଦେଖୁଛ ପିଲାମାନେ କେମିତି ଉତ୍ତର ବାହାର କରୁଛନ୍ତି? ଠିକ୍। ଆଜି ତାଣ୍ଡବ ହେବ, ହେଲା, ଗଣିତର ତାଣ୍ଡବ ହେବ। ତୁମେ ଚିନ୍ତା କରନି ପିଲାମାନେ। ପ୍ରତ୍ୟେକ ଚାପ୍ଟର ପ୍ରଶ୍ନ ଆସିଛି ଆଉ ଟିକି ନିକି କରି ବୁଝିବାକୁ ଚେଷ୍ଟା କରିବା। ତାଣ୍ଡବ ହେବ ଆଜି, ବୁଝିହେଲା? କହୁଛି କ'ଣ? ଦୁଇଟି ସଂଖ୍ୟାର ଅନୁପାତ 4:5, ଆଉ ସେଇ ଦୁଇଟିର ସମଷ୍ଟି 36 ହେଲେ ବଡ଼ ସଂଖ୍ୟାଟି କେତେ? କେମିତି ବାହାର କରିବ? ୟାକୁ ମଧ୍ୟ ଅତି ସରଳରୁ ସରଳରେ ବୁଝିବାକୁ ଚେଷ୍ଟା କରିବା। ମୋ ପାଖରେ ଦୁଇଟି ସଂଖ୍ୟା ଅଛି, ଠିକ୍ ଅଛି? ଗୋଟେ ଅଛି କେତେ? ଗୋଟେ ଅଛି ଏକ୍ସ, ହେଲା? ବୁଝିହେଲା? ଆଚ୍ଛା, ୟାକୁ ଏମିତି ବୁଝିବାକୁ ଚେଷ୍ଟା କରିବା, ଏମିତି ବୁଝିବାକୁ। 4:5 ଏଇଟା କହିଛି ପିଲାମାନେ, ଠିକ୍ ଅଛି? ମାନେ କ'ଣ? ତୁମେ ଦେଖ, ଯଦି ଅନୁପାତରୁ ପ୍ରଶ୍ନ ଆସିବ ନା, ତୁମେ କ'ଣ କରିବ? ୟାକୁ ତୁମେ ଏକ୍ସ ନେଇଯିବ। କେମିତି ଏକ୍ସ ନେବ? ଏଇଟା ହେଲା 4 ଗୁଣ। କେତେ ଗୁଣ ପିଲାମାନେ? 4 ଗୁଣ। ଆଉ ଏଇଟା ହେଲା 5 ଗୁଣ। ଠିକ୍ ଅଛି? କେମିତି କରିବ? 4 ଗୁଣ ମାନେ କ'ଣ? ଗୋଟେ ସଂଖ୍ୟାର 4 ଗୁଣ ଆଉ ଏଇଟା ହେଲା 5 ଗୁଣ। ଠିକ୍ ଅଛି? ତ ୟାକୁ ଦେଖ, ବୁଝିବାକୁ ଚେଷ୍ଟା କରିବା, ଏମିତି ନେବା, ହେଲା? ମୋ କହିବା ଅନୁସାରେ କଥା ଟିକେ ମାନ। କ'ଣ କରିବ? ଏଇ 4 ଗୁଣକୁ ତୁମେ କ'ଣ କରିବ? 4x ନେଇଯାଅ, ଅନୁପାତ ଏଇ 5 ଗୁଣକୁ ତୁମେ 5x ନେଇଯାଅ। ତୁମେ ଏକ୍ସ ନେଉଛ ନିଅ, 4a ନେଲେ ମଧ୍ୟ ହେବ, 5a ନେଲେ ମଧ୍ୟ ହେବ, ହେଲା? 4b ନେଲେ ମଧ୍ୟ ହେବ, 5b ନେଲେ ମଧ୍ୟ ହେବ। ମୁଁ ବୁଝିବା ପାଇଁ ଏକ୍ସ ନେଇଛି, ଠିକ୍ ଅଛି? ଦେଖ କେମିତି କରିବା ଏବେ। ଏଟା ହେଲା 4x ଅନୁପାତ 5x, ଠିକ୍ ଅଛି? ଦୁଇଟି ସଂଖ୍ୟା, ଗୋଟେ ହେଉଛି 4 ଗୁଣ ଆଉ ଗୋଟେ ହେଉଛି 5 ଗୁଣ। ଏତିକି ସମସ୍ତେ କ୍ଲିଅର? ଠିକ୍। ଏଇ ଦୁଇଟିର ସମଷ୍ଟି, କେଉଁ ଦୁଇଟି? ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ମୂଲ୍ୟକୁ ତୁମେ ଯଦି ଯୋଗ କରିବ ନା, ଯୋଗ କରିବ ତ ଯୋଗଫଳ କେତେ ହେବ? 36 ହେବ। କେତେ ହେବ? 36। 3 10 6, 36 ହେବ। ଠିକ୍ ଅଛି? ତ ବଡ଼ ସଂଖ୍ୟାଟି କେଉଁଟା? ବଡ଼ ସଂଖ୍ୟାଟା କେଉଁଟା ପିଲାମାନେ? 5x ଅଟେ, ନାଇଁ କି? 4x ସାନ ସଂଖ୍ୟା, 5x ହେଉଛି ବଡ଼ ସଂଖ୍ୟା। ଏଇ ବଡ଼ ସଂଖ୍ୟାର ମୂଲ୍ୟ ବାହାର କରିବା, ଠିକ୍ ଅଛି? ତ ତୁମେ ଦେଖ କ'ଣ କରିବ, ଏଇ 4x ଆଉ 5xକୁ ଯୋଗ କରିଦିଅ ପିଲାମାନେ। ତ କେମିତି କରିବ? 4x ଯୋଗ 5x, 4x ଯୋଗ 5x କଲେ କେତେ ହେବ? ନା ଆଜ୍ଞା, 9x ହେବ। ଠିକ୍ ଅଛି, 9x ହେଲା। ଏଇ 9xର ମୂଲ୍ୟ କେତେରେ ଭାଇ? ଆଜ୍ଞା, 9xର ମୂଲ୍ୟ ହେଲା 36। ଦେଖ, 4x plus 5x କେତେ ହେଲା? 9x ହେବ। ଏଇ 9xର ମୂଲ୍ୟ କେତେ? ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ହେଉଛି? ସମଷ୍ଟି କେତେ ହେଉଛି? 36 ହେଉଛି। ତ 9xର ମୂଲ୍ୟ କେତେ ହେଉଛି? ନାଇଁ, 36 ହେଉଛି। ଯଦି 9x ମତଲବ କ'ଣ? 9ଟି ଏକ୍ସ। 9ଟି ଏକ୍ସର ମୂଲ୍ୟ ଯଦି 36 ହେଲା, କେବଳ ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ? 9xର ମୂଲ୍ୟ ଯଦି 36 ହେଲା, ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ? କ'ଣ କରିବ? 36 ହରଣ 9 କରିଦେବ। କ୍ଲିଅର ସମସ୍ତେ? କେତେ ହେବ? 9 ଚଉ, ସରି, 9 ଚଉ 36 ନା, 9 ଚଉ 36। ଏକ୍ସର ମୂଲ୍ୟ ପାଇଗଲ କେତେ ପିଲାମାନେ? 4 ହେଲା। ବସ ଚକା ମାରି। ଠିକ୍। ଏକ୍ସର ମୂଲ୍ୟ କେତେ? ନାଇଁ, 4 ହେଲା। ଗୋଟିଏ ଏକ୍ସର ମୂଲ୍ୟ 4 ହେଲା। ବଡ଼ ସଂଖ୍ୟାଟି କ'ଣ ପିଲାମାନେ? ନାଇଁ, ବଡ଼ ସଂଖ୍ୟାଟି ଆଜ୍ଞା 5x ଅଟେ। ଏଇଟା 5x ଅଟେ। ବଡ଼ ସଂଖ୍ୟାଟି କେତେ? 5x। ତ ଗୋଟିଏ ଏକ୍ସର ମୂଲ୍ୟ ଯଦି 4 ହେଲା, 5xର ମୂଲ୍ୟ କେତେ ହେବ? କରିବ କ'ଣ? 5xର ମୂଲ୍ୟ କେତେ ହେବ? କ'ଣ କରିବ? ଏକ୍ସର ମୂଲ୍ୟ କେତେ? 4। 5xର ମୂଲ୍ୟ କେତେ ହେବ? 5ଟି ଏକ୍ସର ମୂଲ୍ୟ କେତେ ହେବ? ଗୁଣନ 5 କରିଦିଅ। 5 ଚଉ 20। 20 ହେଲା ସଠିକ୍ ଉତ୍ତର। କେଉଁଠି ଅଛି? ଯେଉଁଠି ଅଛି ଛାପିଦିଅ। କେଉଁଠି ଅଛି? ଅପସନ୍ 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। କହିଛି କ'ଣ? କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, ଖ ସେହି କାମ କରିବା ପାଇଁ 3 ଗୁଣ ସମୟ ନିଏ। ବୁଝିହେଲା? ଆଉ ଥରେ ବୁଝିବାକୁ ଚେଷ୍ଟା କର। କ ଦେଖ, ଗୋଟିଏ କାମକୁ 5 ଦିନରେ ଶେଷ କରୁଛି। କ ଗୋଟେ ଲୋକ ପିଲାମାନେ, ସେ ଲୋକ କ'ଣ କରୁଛି? 5 ଦିନରେ ଗୋଟେ କାମ କରୁଛି ବା ଗୋଟେ କାମ କରିବାକୁ 5 ଦିନ ସମୟ ନେଉଛି। ତ ଖ ସେହି କାମ କରିବାକୁ ତାର 3 ଗୁଣ ସମୟ ନେବ। 3 ଗୁଣ ମାନେ ଏ 5 ଦିନ ନେଲା, ଅର୍ଥାତ୍ ତାର 3 ଗୁଣ, ଅର୍ଥାତ୍ 5ର 3 ଗୁଣ 15 ଦିନ ଲାଗିବ ସେ କାମ କରିବାକୁ। କାହାକୁ? ଖ ଲୋକକୁ। କ ଲୋକ ଗୋଟିଏ କାମ କରିବାକୁ ଯେତିକି ସମୟ ନେଉଛି, ଖ ସେହି କାମକୁ ସମ୍ପୂର୍ଣ୍ଣ କରିବାକୁ ବା ଶେଷ କରିବାକୁ 3 ଗୁଣ ସମୟ ନେବ, ତାର 3 ଗୁଣ। ଠିକ୍ ଅଛି। ତ ପ୍ରଶ୍ନ କହିଛି, କ ଗୋଟିଏ ଦିନରେ 12ଟି ଚୌକି ବୁଣି ପାରିଲେ ଖ ଏକ ଦିନରେ କେତୋଟି ଚୌକି ବୁଣି ପାରିବ? ତାର 3 ଭାଗର ଭାଗେ ବୁଣି ପାରିବ, ନାଇଁ କି? ତାର କାର୍ଯ୍ୟର ତାର କ୍ଷମତା କମ୍ ନା, ନାଇଁ କି? ଖର କ୍ଷମତା କମ୍ ଅଟେ, ତ ସେ କମ୍ ଚୌକି ବୁଣି ପାରିବ। ତ କେତୋଟି ଚୌକି ବୁଣି ପାରିବ? 3 ଗୁଣ ବୋଲି କହିଛି ନା, ତ 12 ହରଣ 3 କରିଦିଅ, 3 ଚଉ 12, 4ଟି ଚୌକି ବୁଣି ପାରିବ ଦିନକୁ। ଠିକ୍ ଅଛି। କ ଯଦି ଗୋଟିଏ ଦିନରେ 12ଟି ଚୌକି ବୁଣି ପାରୁଛି, ଖ ଗୋଟିଏ ଦିନରେ 4ଟି ଚୌକି ବୁଣି ପାରିବ, ତାର 3 ଭାଗର ଭାଗିଏ। ଠିକ୍ ଅଛି, ବୁଝି ହେଲା? ତ ଦେଖ ପିଲାମାନେ, କେଉଁଠି ଅଛି ଉତ୍ତର? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ତ ପ୍ରଶ୍ନ ଯଦି ପଚାରିଲା, ଖ ଯଦି ଦିନକୁ 5ଟି ଚୌକି ବୁଣି ପାରୁଛି, ଖ ଯେ କମ୍ ବୁଣି ପାରୁଛି, ଦିନକୁ 5ଟି ଚୌକି ବୁଣି ପାରୁଛି, କ ଦିନକୁ କେତୋଟି ଚୌକି ବୁଣି ପାରିବ? ତାର 3 ଗୁଣ ବୁଣି ପାରିବ। 3 ଗୁଣ ମାନେ କ'ଣ? 5 3 15ଟି ବୁଣି ପାରିବ କ। ଏଇଟା କ ଅଟେ, ଏଇଟା ଖ ଅଟେ। ବୁଝିହେଲା? ଖ ଯଦି ଦିନକୁ 5ଟି ଚୌକି ବୁଣି ପାରୁଛି, କ ଦିନକୁ 15ଟି ବୁଣି ପାରିବ। ବୁଝିହେଲା? ଟିକେ ବୁଝିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଦୁଇଟି ଗଛର ଉଚ୍ଚତା ଯଥାକ୍ରମେ 24 ମିଟର ଓ 16 ମିଟର ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ ବୋଲି ପଚାରିଛି। ପାରିବା? ଚାଲ, କେମିତି କରିବ ଦେଖ। ଦୁଇଟି ଗଛ ଅଛି ଆଉ ଏଇଟା ଗୋଟେ ଗଛ ହେଲା। ଏଇ ଦୁଇଟି ଗଛର ଉଚ୍ଚତା ଯଥାକ୍ରମେ 24 ମିଟର ଆଉ ଗୋଟେ 16 ମିଟର। ଏମାନଙ୍କର ଅନୁପାତ ପଚାରିଛି। କାହାର ଅନୁପାତ ପଚାରିଛି ନା ଆଜ୍ଞା, 24 ଅନୁପାତ 16। କେମିତି ବାହାର କରିବ? ଏଇଟା କଟିଯିବ। କେଉଁ ସଂଖ୍ୟା ଦ୍ୱାରା କଟିବ? ଏଇ 24 ଆଉ 16ର ଗସାଗୁ ଦ୍ୱାରା ବା ସବୁଠାରୁ ବଡ଼ ଗୁଣନକ ଦ୍ୱାରା କାଟିଦେବ। 24 ଆଉ 16ର ସବୁଠାରୁ ବଡ଼ ଗୁଣନକ, ସାଧାରଣ ଗୁଣନକ କେଉଁଟା ପିଲାମାନେ? ନାଇଁ ଆଜ୍ଞା, 8 ଅଟେ, 4 ବି ଅଟେ। ତ ମୁଁ 8 ଦ୍ୱାରା ନେଇଯାଉଛି। 8 ତିରି 24 ଅନୁପାତ 8 ଦୁଇ ଗୁଣେ 16, 3:2 ହେବ। ଯେଉଁଠି ବି ଅଛି ଆଖି ବୁଜିକି ଛାପିକି ଆସିବ, ଅପସନ୍ 2ରେ ଅଛି। ଦେଖ ପିଲାମାନେ, ଅପସନ୍ ଏରେ କ'ଣ ଦେଇଛି? 2:3 ଦେଇଛି। ୟାକୁ ମାରିକି ଆସିବନି, ଭୁଲ ହେଇଯିବ। 3:2 ହେବ। ହଁ, କେତେବେଳେ 2:3 ହେବ? ଯେତେବେଳେ ସେ କହିବ 16 ଆଉ 24ର ଅନୁପାତ କେତେ ବୋଲି ପଚାରିବ, ଏହି ସମୟରେ 2:3 ହେବ। ଯେହେତୁ 8 ଦୁଇ ଗୁଣେ 16 ଅନୁପାତ 8 ତିରି 24। ବୁଝିହେଲା? ଠିକ୍ ଅଛି, ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ଆସିଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର ହେଲେ ପ୍ରସ୍ଥ ଦୈର୍ଘ୍ୟର ଅଧା ଅଟେ। ଏଟା ଗୋଟେ ଆୟତକ୍ଷେତ୍ର ପିଲାମାନେ। ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ କେତେ? ଦୈର୍ଘ୍ୟର ଅଧା। ଦୈର୍ଘ୍ୟ କେତେ? 4 ମିଟର। ୟାର ଅଧା କେତେ ହେବ? 2 ହେବ। 2 ମିଟର ହେବ ପ୍ରସ୍ଥ। ବୁଝିହେଲା? ଦୈର୍ଘ୍ୟ 4 ମିଟର ଆଉ ପ୍ରସ୍ଥ ଦୈର୍ଘ୍ୟର ଅଧା। ଦୈର୍ଘ୍ୟ 4 ହେଲେ ପ୍ରସ୍ଥ 2 ମିଟର ହେବ। ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ ପାଇଗଲ। କହିଛି କ'ଣ? ପରିସୀମା କେତେ ହେବ? ପରିସୀମା ସୂତ୍ର କ'ଣ ନା ଆଜ୍ଞା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିଦିଅ, ଗୁଣନ 2 କରିଦେବ। ଦୈର୍ଘ୍ୟ କେତେ? 4 ମିଟର, ଯୋଗ ପ୍ରସ୍ଥ କେତେ? 2 ମିଟର ହେଲା। ଗୁଣନ 2 କରିଦିଅ। 4 ଯୋଗ 2 ସମାନ 6 ହେଲା। 6 ମିଟର ଗୁଣନ 2, 6 2 ଗୁଣେ 12 ମିଟର ହେବ ତାର ପରିସୀମା। ଏମିତି ଯଦି ଉତ୍ତର ମାନେ ପ୍ରଶ୍ନ ଆସିଗଲା ନା, ସମସ୍ତେ ପୁରା ଛାପିକି ଆସିବରେ। 12 ମିଟର ପରିସୀମା। ଯେଉଁମାନଙ୍କର ଉତ୍ତର ଆସିଛି 12 ମିଟର, ବହୁତ ବଢ଼ିଆ, ଭେରି ଗୁଡ୍, ସାବାସ। ତୁମେ କେବଳ ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି ନବୋଦୟ ପ୍ରାବେଶିକ ପରୀକ୍ଷା, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ। ଠିକ୍ ଅଛି, ସମ୍ପୂର୍ଣ୍ଣ ସିଲେକ୍ସନ୍ ହେବ, ତୁମେ ଚିନ୍ତା କରନି। ହେଲା, ୱରିଡ୍ ହୁଅନି, ଟେନସନ୍ ନିଅନି ପିଲାମାନେ, ମୁଁ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କହିଛି ଦେଖ, 75,245ରେ ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ଅଟେ ବୋଲି ପଚାରିଛି। ହେଲା, ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ବୋଲି କହିଛି। ପ୍ରଥମ 5 କେଉଁଟା ପିଲାମାନେ? ଆଜ୍ଞା, ପ୍ରଥମ 5 ହେଲା ଦେଖ ଏଇଟା। ଏଇ ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଏଇ ଦ୍ୱିତୀୟ 5ର ସ୍ଥାନୀୟ ମୂଲ୍ୟର କେତେ ଗୁଣ ବୋଲି କହିଛି। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ କେତେ ଆଜ୍ଞା? ପ୍ରଥମ 5 କେତେ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତ 5 ଗୁଣନ 1 କଲେ ସ୍ଥାନୀୟ ମୂଲ୍ୟ କେତେ ହେଲା? ସେଇ 5। ଦ୍ୱିତୀୟ 5ର ସ୍ଥାନୀୟ ମୂଲ୍ୟ କେତେ ହେବ? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାରରେ ଅଛି। ତ 5 ଗୁଣନ 1000 କଲେ କେତେ ହେବ? ନା ଆଜ୍ଞା, 5000 ହେଲା। ଏଇ 5000 ବା ଦ୍ୱିତୀୟ 5 ଏଇ ପ୍ରଥମ 5ର କେତେ ଗୁଣ ବୋଲି କହିଛି। ଏଟା ସେ ପ୍ରଶ୍ନ ପଚାରିଛି। ଦ୍ୱିତୀୟ 5ର ସ୍ଥାନୀୟ ମୂଲ୍ୟ କେତେ? 5000। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ କେତେ? ନାଇଁ, 5। ଦେଖ ତ, ଏଇ 5000 5ର କେତେ ଗୁଣ କେମିତି କରିବ? 5 1 5 ହେଲା, ଲେଖିଦିଅ। କେତୋଟି ଶୂନ ବୋଲିଛି? 1, 2, 3ଟି ଶୂନ ବୋଲିଛି, 3ଟି ଶୂନ ବସେଇ ଦିଅ, କାମ ଖତମ। କେତେ ବାହାରିଗଲା? 1000 ହେଲା ସଠିକ୍ ଉତ୍ତର। କେଉଁଠି ଅଛି 1000 ଆଜ୍ଞା? ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମଘନାକାର ପାଣିକୁଣ୍ଡରେ 216 କିଲୋଲିଟର ପାଣି ଧରେ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମଘନାକାର କହିଲେ କ'ଣ ପିଲାମାନେ? ଦେଖ, ୟାକୁ ସମଘନାକାର କୁହାଯାଏ। ହେଲା, ୟାକୁ ସମଘନାକାର କୁହାଯାଏ।
ବୁଝିହେଲା? ଠିକ୍ ଅଛି। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ହେଇଥିବ। ତ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତୁମେ କ'ଣ କରିବ? ଏଇ 216ର କ'ଣ ବାହାର କରିବ? କ୍ୟୁବ୍ ବାହାର କରିଦିଅ। ଠିକ୍ ଅଛି। ଦେଖ କେମିତି କରିବ ଜାଣିଛ? ବା କେଉଁ ସଂଖ୍ୟାକୁ 3 ଥର ଗୁଣନ କଲେ 216 ହେବ, ସେମିତି ମଧ୍ୟ ବାହାର କରିବ। ଠିକ୍ ଅଛି। କେଉଁ ସଂଖ୍ୟାକୁ 3 ଥର ଗୁଣନ କଲେ କ'ଣ ହେବ? 216 ହେବ। 4କୁ ଦେଖ ପିଲାମାନେ, 3 ଥର ଗୁଣନ କର। 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64 ହେଉଛି, 216 ହେଉନି। 9କୁ ତୁମେ ଯଦି 3 ଥର ଗୁଣ, ସରି, 4 ଥର ନା, 3 ଥର ଗୁଣନ କରିବ। 9 ଗୁଣନ 9 ଗୁଣନ 9, କ୍ୟୁବ୍ ଅଟେ ନା ପିଲାମାନେ? କ୍ୟୁବ୍ ଅଟେ। ତ 9 9 81, 81 ନୁହେଁ ଅଧିକ ହେଇଯିବ ପିଲାମାନେ, 81 ନୁହେଁ ଅଧିକ ହେବ। 9 1 9, 9 ଅଷ୍ଟା 72, 721 ହେଇଯିବ 9ର କ୍ୟୁବ୍। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 6ର କ୍ୟୁବ୍ ବାହାର କର ବା 6ର ଘନ ବାହାର କର, କେତେ ହେବ? 6 ଗୁଣନ 6 ଗୁଣନ 6, 636। 36 ଗୁଣନ 6 କଲେ ହେବ ପିଲାମାନେ 216। ଦେଖ ପିଲାମାନେ, 636, 3 ରଖିଦେଲ ହାତରେ, 6 3 18, 3 21, 216 କିଲୋମିଟର। ତ ଉତ୍ତର କେଉଁଟା ହେବ? ଦୈର୍ଘ୍ୟ ହେବ କେତେ ଦେଖ ପିଲାମାନେ, ଦୈର୍ଘ୍ୟ ହେବ 6 ମିଟର, ଯେଉଁଟାକି ଦେଖ ଅପସନ୍ 2ରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି। ସମଘନାକାରରେ କ୍ୟୁବ୍ ବାହାର କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ଆସିଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର ଦେଇଛି। ଗୋଟିଏ ବର୍ଗକ୍ଷେତ୍ର କାହାକୁ କହିବ? ଯାହାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ ପରିସୀମା କେତେ ଦେଇଛି? 32 ମିଟର ଦେଇଛି। ପରିସୀମା କେତେ ଦେଇଛି ପିଲାମାନେ? 32 ମିଟର ଦେଇଛି। ହେଲେ କ୍ଷେତ୍ରଫଳ ପଚାରିଛି। ଠିକ୍ ଅଛି। ତ ପରିସୀମା 32 ମିଟର ହେଲେ କ୍ଷେତ୍ରଫଳ କେତେ ହେବ? କ'ଣ କରିବ ଜାଣିଛ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା କ'ଣ ପିଲାମାନେ? ନାଇଁ, ବାହୁ ଗୁଣନ 4। ଠିକ୍ ଅଛି। ତ ପରିସୀମା କେତେ ଦେଇଛି? ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ବାହୁ ଗୁଣନ 4 ବା 4 ଗୁଣନ ବାହୁ। ଠିକ୍ ଅଛି। ତ ପରିସୀମା କେତେ ବାହାରିଛି? 32 ମିଟର ବାହାରିଛି। ତ ବାହୁ ପ୍ରଥମେ ବାହାର କରିବାକୁ ପଡ଼ିବ। ବାହୁ କେମିତି ବାହାର କରିବି ଆଜ୍ଞା? ପରିସୀମା ହରଣ 4 କରିଦିଅ। କ'ଣ ପାଇଁ ହରଣ 4 କରିବ? ଯେହେତୁ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ବାହୁକୁ 4 ଦ୍ୱାରା ଗୁଣନ କରାଯାଇଥାଏ। ତ ପରିସୀମା ଆମକୁ ଦେଇଛି 32 ମିଟର ଦେଇଛି। ତାର ବାହୁ ତୁମେ ଯଦି ବାହାର କରିବ, କ'ଣ କରିବ? ପରିସୀମା ହରଣ 4 କରିଦେବ। କେତେ ହେବ? 4 ଅଷ୍ଟା 32। ବାହୁ ପାଇଗଲ କେତେ ପିଲାମାନେ? 8 ମିଟର। ପ୍ରତ୍ୟେକ ବାହୁର ମୂଲ୍ୟ 8 ମିଟର ଲେଖାଏଁ ହେବ, 8 ମିଟର। ଆଉ ପ୍ରତ୍ୟେକ ବାହୁକୁ ଯୋଗ କରିଦିଅ ପିଲାମାନେ, 32 ହେଉଛି କି ନାହିଁ ଦେଖିବ। ହେଉଛି ନା? ବହୁତ ବଢ଼ିଆ। ଠିକ୍ ଅଛି। ତ ବାହୁ କେତେ ପିଲାମାନେ? 8 ମିଟର ହେଲା। ପଚାରିଛି କ'ଣ? କ୍ଷେତ୍ରଫଳ ପଚାରିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ ପିଲାମାନେ କ'ଣ? ନା ଆଜ୍ଞା, ବାହୁ ଗୁଣନ ବାହୁ। ବାହୁକୁ ବାହୁ ସହିତ ଗୁଣନ କଲେ କ୍ଷେତ୍ରଫଳ ବାହାରିଯାଏ। ବାହୁ କେତେ ଆଜ୍ଞା? ବାହୁ ହେଲା 8 ମିଟର। ତ 8 ମିଟର ଗୁଣନ 8 ମିଟର କରିଦେବ, 8 ଅଷ୍ଟା 64 ମିଟର ହେବ କି ବର୍ଗ ମିଟର ହେବ? ବର୍ଗ ମିଟର ହେବ। କ୍ଷେତ୍ରଫଳ ବର୍ଗକ୍ଷେତ୍ରର ହେଇଥାଉ, ଆୟତକ୍ଷେତ୍ରର ହେଇଥାଉ, ତ୍ରିଭୁଜର ହେଇଥାଉ, ବୃତ୍ତର ହେଇଥାଉ, କ୍ଷେତ୍ରଫଳ ଯଦି ପଚାରିବ ସବୁବେଳେ ବର୍ଗ ହେବ। ତ 8 ଅଷ୍ଟା 64 ବର୍ଗ ମିଟର ଯେଉଁଠି ଅଛି ଛାପିକି ଆସି ଆସ, ଚାଲିକି ଆସ। କେଉଁଠି ଅଛି? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? 0.007 ଗୁଣନ 0.01 ଗୁଣନ 0.1, ୟାର ମୂଲ୍ୟ ପଚାରିଛି। ଠିକ୍ ଅଛି। କେମିତି କରିବ ଦେଖ ପିଲାମାନେ, ପ୍ରତ୍ୟେକ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। କେମିତି କରିବ ଦେଖ। ଦଶମିକ ପରେ ଦେଖ ଏଠି ତିନିଟି ସଂଖ୍ୟା ଅଛି, 1, 2, 3। ତ ତୁମେ କ'ଣ କରିବ? ବିଭକ୍ତକ 1ରେ ତିନିଟି ଶୂନ। ଦଶମିକ ପରେ ଦେଖ ଏଠି ଦୁଇଟି ସଂଖ୍ୟା ଅଛି, 0 ଗୋଟେ, 1 ଗୋଟେ, ତ ବିଭକ୍ତକ 100 ନେଇଯାଅ, 1ରେ ଦୁଇଟି ଶୂନ। ଦଶମିକ ପରେ ଏଠି ଗୋଟେ ସଂଖ୍ୟା 1 ଅଛି, ଅଛି ନା? ତ ତୁମେ କ'ଣ କରିବ? 1ରେ ଗୋଟିଏ ଶୂନ, 10। ଏବେ କ'ଣ କରିବ ପିଲେ ଦେଖ, ସୁନ୍ଦର ପ୍ରଶ୍ନ। 7 ଗୁଣନ 1 କଲେ ହେଇ 7 ହେବ, ହେଇ 7 1 7, ଉତ୍ତର ପାଇଗଲ 7, 7 ନୁହେଁ ଉତ୍ତର। ଠିକ୍ ଅଛି। ବିଭକ୍ତକ ଲବକୁ ଗୁଣନ କଲ, 7 ଗୁଣନ 1 ଗୁଣନ 1 କଲ ପିଲାମାନେ, ନାଇଁ କି? ହରକୁ ମଧ୍ୟ ଗୁଣନ କରିଦିଅ, 1000 ଗୁଣନ 100 ଗୁଣନ 10 କେତେ ହେବ? 1 1 1, 1 1 1, 1 ହେଇଗଲା। ଏଠି 3ଟି ଶୂନ, ଏଠି 2ଟି ଶୂନ, ଏଠି ଗୋଟିଏ ଶୂନ। କେତୋଟି ଶୂନ? 3 2 5, 5 1, 6ଟି ଶୂନ ବସେଇ ଦିଅ। ଠିକ୍ ଅଛି। 7 ବିଭକ୍ତକ 10 ଲକ୍ଷ ବା 1 ନିୟୁତ ବା 1ରେ 6ଟି ଶୂନ। ଉତ୍ତର ଅଛି? ଉତ୍ତର ନାହିଁ ଆଜ୍ଞା। କେମିତି କରିବ ଦେଖ, 7 ବିଭକ୍ତକ 1ରେ 6ଟି ଶୂନ ହେଲା, 6ଟି ଶୂନ। ତୁମେ କ'ଣ କରିବ ଦେଖ, ପ୍ରତ୍ୟେକ ଅପସନ୍ ଦଶମିକରେ ଅଛି, ତ ଦଶମିକରେ ବାହାର କରିଦିଅ। କେମିତି ଦଶମିକରେ ବାହାର କରିବ ଦେଖ, ଏଇ ଲବ 7ର ଏଇ ପଟୁ 7ଟି ଘର ଦଶମିକ ସଂଖ୍ୟା ଡେଗେଇବ। ଦେଖ ପିଲାମାନେ, ଏଇ ପଟୁ 1 2 3 4 5 6 ଓ 6ଟି ଘର ଡେଗେଇବ, 7ଟି ନୁହେଁ 6ଟି। ଯେହେତୁ 6ଟି ଶୂନ ଅଛି ପିଲାମାନେ, ତ 6ଟି ଘର ଡେଗେଇଦେବ ଏମିତି। ଏଠି ଦଶମିକ ଦେଇଦିଅ। ଏଇ ସ୍ଥାନମାନଙ୍କରେ କ'ଣ କରିବ ପିଲାମାନେ? ଏଠି ଶୂନ ବସେଇ ଦିଅ। କେଉଁଠି? ଏଠି ଶୂନ, ଏଠି ଶୂନ, ଏଠି ଶୂନ, ଏଇଠି ଶୂନ, ଏଇଠି ଶୂନ। ହେଲା, ଦଶମିକ 5ଟି ଶୂନ 7, ଦଶମିକ ପରେ 5ଟି ଶୂନ, 5ଟି ଶୂନ 7 ବା 0.5ଟି ଶୂନ 7 ଯେଉଁଠି ଅଛି ସେଇଟା ହେଲା ଉତ୍ତର। ଆଖି ବୁଜିକି ଛାପିକି ଆସ। କେଉଁଠି ଅଛି? ଅପସନ୍ 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି ପିଲେ। ପ୍ରଶ୍ନ ଆସିଛି ଦେଖ, 9999ର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ସଂଖ୍ୟା ପଚାରିଛି 9999ର। ତ ଆଖି ବୁଜିକି 1 ଯୋଗ କରିଦିଅ, ଯେଉଁଟା ହେବ ସେଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ମାନେ କ'ଣ? ଯୋଗ 1 କରିବାକୁ ପଡ଼ିବ। ତ ଯୋଗ 1 କଲେ 9998 ହେବ, 1000 ହେବ, 9990 ହେବ କି ଆମର 10,000 ହେବ? କମେଣ୍ଟ ବକ୍ସ ରହିଛି, କମେଣ୍ଟ କରିଦେବ। ପୂର୍ବବର୍ତ୍ତୀ ପରବର୍ତ୍ତୀ ସମସ୍ତେ ଜାଣିଛେ ପିଲାମାନେ। ପରବର୍ତ୍ତୀ କେମିତି ବାହାର କରିବ? ଯୋଗ 1 କରିବ। ପୂର୍ବବର୍ତ୍ତୀ କେମିତି ବାହାର କରିବ? ବିୟୋଗ 1 କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଚାଲ। ଗୋଟିଏ ସଂଖ୍ୟାକୁ 8 ଦ୍ୱାରା ହରଣ କଲେ, ଗୋଟିଏ ସଂଖ୍ୟା ଅଛି ଏକ୍ସ ଅଛି ପିଲାମାନେ ସଂଖ୍ୟା, ସେଇ ସଂଖ୍ୟାକୁ 8 ଦ୍ୱାରା ହରଣ କଲେ ବା 10 ଦ୍ୱାରା ତୁମେ ଯଦି ହରଣ କରିବ, 8 ଦ୍ୱାରା ହରଣ କରିବ ବା 10 ଦ୍ୱାରା ହରଣ କରିବ, ଭାଗଫଳ ପ୍ରତ୍ୟେକ ସ୍ତରରେ 1 ଭାଗଶେଷ ରହିବ। ତ 8 ଦ୍ୱାରା ହରଣ କଲେ ମଧ୍ୟ ଭାଗଶେଷ 1 ରହିବ, ଆଉ 10 ଦ୍ୱାରା ହରଣ କଲେ ମଧ୍ୟ ଭାଗଶେଷ 1 ରହିବ। ଠିକ୍ ଅଛି। କିନ୍ତୁ ତାହାକୁ 11 ଦ୍ୱାରା ତୁମେ ଯଦି ହରଣ କରିବ, 11 ଦ୍ୱାରା ଯଦି 11 ଦ୍ୱାରା ହରଣ କରିବ, ଭାଗଶେଷ ରହେ ନାହିଁ, ଅର୍ଥାତ୍ ଭାଗଶେଷ 0 ରହିବ 11 ଦ୍ୱାରା ହରଣ କଲେ। ତ ଅତି କମରେ ସଂଖ୍ୟାଟି କେତେ? ଏଇ ଚାରୋଟି ଅପସନ୍କୁ ଦେଖିଦିଅ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାକୁ ତୁମେ 11 ଦ୍ୱାରା ହରଣ କଲେ ଭାଗଶେଷ 0 ରହିବ ପିଲେ? ଟିକେ ପରୀକ୍ଷା ନିରୀକ୍ଷା କରି ଦେଖ, ନାଇଁ କି? ଟିକେ ପରୀକ୍ଷା ନିରୀକ୍ଷା କର, ଆଉ କେଉଁଟା ଉତ୍ତର ଆସୁଛି ମୋତେ କହିବ। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କାହାକୁ 11 ଦ୍ୱାରା ହରଣ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ, କମେଣ୍ଟ କରିବ ମୋତେ। ପାରିବ କି ନାହିଁ ପିଲାମାନେ? ଚେଷ୍ଟା କରି ଦେଖ, ଚେଷ୍ଟା କରିବାରେ କ'ଣ ଅଛି? ବହୁତ ବଢ଼ିଆ କରିଲ, ଠିକ୍, ବହୁତ ବଢ଼ିଆ। ଆରେ ଅପସନ୍କୁ ଦେଖ, ଅପସନ୍କୁ ଦେଖ ପିଲାମାନେ, ତାର ଅବଶ୍ୟ ଅଲଗା ସୂତ୍ର ବାହାରିବ ନାଇଁ କି? 8 ଆଉ 10ର ଲସାଗୁ ବାହାର କରିଦେବ, ଯୋଗ 1 କରିଦେବ, 41 ହେବ। 41କୁ କିନ୍ତୁ 11 ହରଣ କଲେ ଭାଗଶେଷ ରହିବନି ନା, ଏଇଟା ଭୁଲ ହେଇଯିବ। ହେଲା, ଗୁଣନ 2 କରିଦିଅ, 81 ହେଇଯିବ, ସରି 82 ହେବ ନା, 82 ହେବ। 82କୁ ଦେଖ ପିଲାମାନେ, ନା 82 କରିବନି, 40 ଗୁଣନ 2 କରିବ, 40 ଗୁଣିତକ ଦ୍ୱାରା ଗୁଣିତକ 2 କରିବ। ଠିକ୍ ଅଛି, ଗୁଣିତକ ଦେଖ, 8 ଆଉ 10ର ଲସାଗୁ କେତେ ହେବ? 40 ହେବ ନା? 8 ପଞ୍ଚା 40, 10 ଚଉ 40, 40 ଗୁଣନ 2 କଲେ କେତେ ହେବ? 80 ହେବ। ଯୋଗ 1 କରିଦିଅ, ଭାଗଶେଷ 81 ହେବ। 81କୁ ତୁମେ ଯଦି 11 ଦ୍ୱାରା ହରଣ କରିବ, 4 ବଳିଯିବ। 11 ସତା 77, 81ରୁ 77 ଗଲେ 4 ବଳିବ ନାଇଁ କି? ତ 40 ଗୁଣନ 3 କରିଦିଅ, 3 କରିଦିଅ, 4 3 12, ଶୂନଟି ଅଛି, ବସାଇ ଦିଅ, 120। 120 ଯୋଗ 1 କଲେ କେତେ ହେବ? 121 ହେବ। 121କୁ 11 ଦ୍ୱାରା ହରଣ କଲେ ଭାଗଶେଷ ଶୂନ ରହିବ। ଏଠି ଦେଖ, ଅପସନ୍ ବି ଅଛି ପିଲାମାନେ। ଦେଖ, ଏଇ 121 ହିଁ ମାନେ ବିଭାଜ୍ୟ ହେବ, 121 ହିଁ ବିଭାଜ୍ୟ ହେବ 11 ଦ୍ୱାରା, ଆଉ ଭାଗଶେଷ ଶୂନ ରହିବ। କିନ୍ତୁ 121କୁ ତୁମେ ଯଦି 8 ଦ୍ୱାରା, 10 ଦ୍ୱାରା ହରଣ କରିବ, ପ୍ରତ୍ୟେକ ସ୍ଥଳରେ 1 ରହିବ। ନିଜେ ପରୀକ୍ଷା କର ପିଲାମାନେ। ବହୁତ ବଢ଼ିଆ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 500 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? 1 ମିଟର ସମାନ 100 ସେଣ୍ଟିମିଟର ବା 100 cm। 500 metre ସମାନ, ସରି, 500 ମିଟର ସମାନ କେତେ ସେଣ୍ଟିମିଟର ହେବ? କମେଣ୍ଟ ବକ୍ସରେ କମେଣ୍ଟ କରିବ। ପାରିବ କି ନାହିଁ ପିଲାମାନେ? ଆରେ ଗୁଣନ 100 କରିଦେବ, କେତେ ହେବ? 5 1 5, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ, ଚାରିଟି ଶୂନ ବସେଇ ଦିଅ, 50,000 ସେଣ୍ଟିମିଟର ହେବ। ଯେଉଁଠି ଅଛି ଆଖି ବୁଜିକି ଛାପିକି ଆସିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଏଇ ସମୟରେ। ଆଉ ହଁ, ଆଜିର ସେସନ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ତ ରହିଲି ପିଲାମାନେ, ପୁଣି ଦେଖାବ ଆସନ୍ତାକାଲି ଏ ସମୟରେ। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।